ଓମ୍ ନମଃ ଶିବାୟ। ଶିବପୁରାଣ ବା ଶୈବ ପୁରାଣ ତୃତୀୟ ଖଣ୍ଡ। କୀର୍ତ୍ତୀସୁର ବାସାସୁର ଦୁଇ ଭାଇ ଗୋପିକା ସୌନ୍ଦର୍ଯ୍ୟ ଦେଖି ଉଚ୍ଚାଟ ହେବା। ଦେଖିଲା ବେଳ ତୋର ଷୋଳୟନ ବିଣ୍ଡେ ସେ ବରନ କାମ ଆମ୍ଭ ମନ ଜଳ ବସି ସେ ଅନଳ ହୋଇ ଥରେ ମାତ୍ର ପ୍ରେମ କର ସିଞ୍ଚ ପ୍ରାଣ ସହି, ଥରେ ମାତ୍ର ପ୍ରେମ ଜଳ ସିଞ୍ଚ ପ୍ରାଣ ସହି, ନହିଲେ ପରାଣ ସାରି ଜୀବ ଦୁହିଁଙ୍କର। ପୁଣ୍ୟ ବଂଶ ଦ୍ୱାଦଶ ସଖୀ ହୋଇ ଅତହର ତମକୁ ଶୁଣିଲେ ଗାଇ ମଧୁମୟ ଗୀର। ତପତ ହୃଦୟ ଶାନ୍ତ ହୋଇ ଆମ୍ଭର ସତ କହୁଅଛି ସଖୀ ମନ ଆମ୍ଭ ଗୀର। ସାର ଗୌଲୋକ ସାରି ଚାଲ ତୁ ସଙ୍ଗର ପାଟରାଣୀ ହୋଇ ସୁଖେ ହୋଇବୁ ତୁ ଦିନ। ଖତିବେତ ପାଦ ତଳେ ଦାସୀ ପରିଜନ। ଆରେ ଖଞ୍ଜ ଏତେ ତୋଷା ମାନ ଆମ୍ଭ ଗୀର। ସୁଖେ ତୁହି ସଙ୍ଗ ଥରେ ଚଳ ଅନ୍ତପୁର। ତୋର ପରେ କ୍ଷୀର ବେଲୁ ମଦନ ବାଣରେ ହସ୍ତି ରହେ ବସୁ ଆମ୍ଭେ ଆଗର ଭାବରେ। କହ କହ ପ୍ରିୟ ଆମ୍ଭେ ଆଗେ କହି ସତ ତୁ କାହାର ମଣି ଏତେ ହୋଇଛୁ ଗୁପତ। ସ୍ୱର୍ଗ ବିଦ୍ୟାଧରୀ କିବା ଗନ୍ଧର୍ବ ଦୁହିତି କିବା ବରୁଣ କନ୍ୟା କେଶବତ ପତି କିବା କେଉଁ ଦେବ କନ୍ୟା ଏଠାରେ ବୋଲିନ। ଗୋପାଳୁଣୀ ବେଶ ବସି ଅଜୁ ପୁଣ୍ୟ ଆସ ଆସ ଆମ୍ଭ ସଙ୍ଗେ କର କେରସ। ମନ କାମନା ପୂରଣ କର ନାରୀଶ। ବେଦେ ସୁଧର ଯୌବନ ଅଙ୍ଗରେ ବହିନ ଏକାକିନୀ ହୋଇ ଗାଈ ଚରାଅ ବୁଲିନ। ମହାବଳବାନ ହସ୍ତୀ ଜୀବ ଏତେ ସତେ ତେରେ ତୋତେ ତାଙ୍କୁ ଦେଖି ନ ଲାଗଇ ଭୀତି। ସତ୍ୟ କହି କହ ପ୍ରିୟେ ତୁ କାହାର ମଣି ମାୟାଶାଳୀ ଆମ୍ଭ ଆଗେ କହ ବଖାଣି। ଦାନବର ମୁଖ ଏହି କଥା ଶୁଣି ଦରହସି କମଳାଙ୍ଗୀ କହିଲେ ବାଣୀ। ମୁଁ ଲକ୍ଷ୍ମୀ ନୁହଇ ନୁହେଁ ଗନ୍ଧର୍ବ ବନିତା, କୌଣସି ନୃପର ମୁହିଁ ନୁହଇ ଦୁହିତା। ହିମବନ୍ତ ଗିରିଙ୍କର କନ୍ୟା ଅଟେ ମୁହିଁ, ପାର୍ବତୀ ମୋ ନାମ ଗୋପାଳ ନାମେ ଅଟଇ। ଓମ୍ ନମଃ ଶିବାୟ।